ଆପଣ 1986ରୁ ନେଇକି 2024 ଯାଏଁ ସବୁକିଛି ଆପଣ ରିଲେଟ୍ କରିପାରିବେ ଆଣ୍ଡ ଇଭନ୍ 2040ରେ ଆପଣ ଏଇଟା କହିପାରିବେ କି 2024ରେ ଯାଯାବର 2.0 ଦେଖିଥିଲି କାହିଁ। ହ୍ୟାଲୋ, ନମସ୍କାର, ମୋ ନାଁ ପ୍ରସେନଜିତ ମହାପାତ୍ର। ସୋ ଯାଯାବର 2.0ରେ ମୁଁ ଗୋଟେ ପ୍ୟାରାଲେଲ୍ ଲିଡ୍ କ୍ୟାରେକ୍ଟର କରୁଛି ଆଣ୍ଡ ଏଇ କ୍ୟାରେକ୍ଟରଟା ହେଉଛି କି ଗୋଟେ office going sophisticated character. And ଏଇ କ୍ୟାରେକ୍ଟରଟା ହେଉଛି କି ଯେମିତି ଆପଣ କହିପାରିବେ କି ଡେଲି ଲାଇଫ୍ରେ ଆମେ ଯେମିତି 90% ଲୋକମାନେ ଅଫିସ୍ ଗୋଇଂ ଥାଉ, ସେଇ ଅଫିସ୍ ଗୋଇଂ କ୍ୟାରେକ୍ଟର ସାଙ୍ଗରେ କ'ଣ ହେଉଛି, ଗୋଟେ ରାତିରେ ସେ କ୍ରିଟିକାଲ୍ ସିଚୁଏସନ୍ରେ ଫସୁଛି ଆଣ୍ଡ କେତେବେଳେ କେତେବେଳେ ସିଏ ବହୁତ ହ୍ୟାପି ହେଉଛି। ତ ସେଇ ମୁମେଣ୍ଟସକୁ ପୁରା ରିକ୍ରିଏଟ୍ କରାହେଇଛି। ଆଣ୍ଡ ଏଇଟାକୁ ଯେମିତି କହନ୍ତି କି ଆପଣ 1986ରୁ ନେଇକି 2024 ଯାଏଁ ସବୁକିଛି ଆପଣ ରିଲେଟ୍ କରିପାରିବେ ଆଣ୍ଡ ଇଭନ୍ 2040ରେ ଆପଣ ଏଇଟା କହିପାରିବେ କି 2024ରେ ଯାଯାବର 2.0 ଦେଖିଥିଲି କାହିଁ। ଏଇଟାକୁ ଡାଇରେକ୍ସନ୍ ଦେଇଛନ୍ତି ଅଭିଷେକ ସ୍ୱାଇଁ ଭାଇ and he is a very good maker, very legendary maker. So ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ଆସିକି ଏଇ ଫିଲ୍ମଟାକୁ ଦେଖନ୍ତୁ। ଆଣ୍ଡ ଏଇ ଫିଲ୍ମଟା ଆପଣଙ୍କୁ କହନ୍ତି ନା କି ଜନତା ଜନାର୍ଦ୍ଦନ ସବୁକିଛି ଥାଏ କି ଆମେ ସମସ୍ତେ ବିହାଇଣ୍ଡ the camera ସବୁ କରୁ, ଆମେ ଯେତିକି କାମ କରୁ, ଆମେ ପ୍ରଡ଼କ୍ଟ ବନିଲା ପରେ ଆପଣଙ୍କ ପାଇଁ ସବୁକିଛି ଥାଏ। ତ ପୁରା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଏବେ ଆପଣଙ୍କ ଭଲ ପାଇବା ଦରକାର ଅଛି। ଆପଣ ଆସିକି ଦେଖନ୍ତୁ, ଏ ଫିଲ୍ମଟା ପୁରା ଆହେଡ଼ ଅଫ୍ ଟାଇମ୍ ଅଛି। ଆଫ୍ଟର 20 ଇୟର୍ସ ବି ଆପଣ କହିପାରିବେ କି ଫିଲ୍ମଟା ଆପଣ 20 ବର୍ଷ ପୂର୍ବରୁ ଦେଖିଥିଲେ। ବହୁତ ବଢ଼ିଆ ଫିଲ୍ମଟା, ଆପଣ ଦେଖିବେ, ବହୁତ ରିଲେଟେବଲ୍, ବହୁତ କନେକ୍ଟିଭିଟି ଥିବ। ଏଇଥିରେ ଆକ୍ଚୁଆଲି ନାଇନ୍ ଇମୋସନ୍ସକୁ କ୍ୟାପଚର୍ କରାହେଇଛି, ନାଇନ୍ ଇମୋସନ୍ସକୁ କ୍ୟାପଚର୍ କରାହେଇଛି। ହଁ, ସସ୍ପେନ୍ସ ଥ୍ରିଲର୍ ଅଛି, ସସ୍ପେନ୍ସ ଅଛି, ଥ୍ରିଲର୍ ଅଛି ଆଣ୍ଡ ରୋମାନ୍ସ ଅଛି, ଲଭ୍ ଅଛି, ସବୁ ଅଛି। କିନ୍ତୁ ମେନ୍ କଥା ହେଉଛି କି ଏଇ ଫିଲ୍ମର ସବୁଠୁ ବେସିକ୍ ଯେଉଁ ଜିନିଷଟା ହେଉଛି କି ଜିଷ୍ଟଟା ହେଉଛି ସବୁ ଇମୋସନ୍ସକୁ କ୍ୟାପଚର୍ କରାହେଇଛି ଆଣ୍ଡ ସବୁ ଇମୋସନ୍କୁ କ୍ୟାପଚର୍ କଲା ପରେ ବି ସେଇ ଇମୋସନ୍ସରେ ବି କିଛି ଗୋଟେ ତ୍ରୁଟି ରହିଯାଏ, କିଛି ଗୋଟେ କମି ରହିଯାଏ, ସେ କମିକୁ ଫୁଲଫିଲ୍ କେମିତି କରାହେଉଛି ଏଇଟା ଦେଖାହେଇଛି ପୁରା ଫିଲ୍ମରେ।
କାହାଣୀ ୱାନ୍ ନାଇଟ୍ ଟ୍ରାଭେଲ୍ ଷ୍ଟୋରି। ଏଇଟା ଗୋଟେ ରାତିର କାହାଣୀ, ଗୋଟେ ରାତିରେ କ'ଣ କ'ଣ ଇଭେଣ୍ଟ ଘଟୁଛି। ଆଉ ଆମର ମେନ୍ ପ୍ରୋଟାଗନିଷ୍ଟ ଯିଏ, ତାଙ୍କର ଚରିତ୍ରଟା ବହୁତ ଡିଫରେଣ୍ଟ। ସେ ଗୋଟେ ଟ୍ୟାକ୍ସି ଡ୍ରାଇଭର ଆଉ ତା ସାଙ୍ଗରେ ଗୋଟେ କଣ୍ଟ୍ରାକ୍ଟ କିଲର। ସେ ଶ୍ରୀରାମ ପଣ୍ଡା ସାର୍ଙ୍କର ବହୁତ ବଡ଼ ଫ୍ୟାନ୍। ସେ ତାଙ୍କ ଦ୍ୱାରା ବହୁତ ପ୍ରଭାବିତ ହେଇଥିବା ଜଣେ କ୍ୟାରେକ୍ଟର। ଟାଇଟେଲ୍ ଏଥିପାଇଁ ଯାଯାବର ଦିଆଯାଇଛି କାହିଁକିନା ଟ୍ୟାକ୍ସି ଡ୍ରାଇଭର ଗୋଟେ ଯାଯାବର ଭଳିଆ ଜୀବନଯାପନ କରନ୍ତି, ସବୁବେଳେ ଘୁରି ବୁଲୁଥାନ୍ତି। ସେଇଥିପାଇଁ ଆମେ ଯାଯାବର ନାଁ ଦେଇଛୁ। ନୂଆ ଧରଣର ଜିନିଷ ଆମେ ଗୋଟେ ସର୍ଭ କରିବାକୁ ଚେଷ୍ଟା କରୁଛୁ। ୟା ଭିତରେ ଗୋଟେ ରାତିର କାହାଣୀରେ ବହୁତ ଗୁଡ଼ିଏ ଇଭେଣ୍ଟ ଘଟୁଛି। ତ ଗୋଟେ ରାତିର କାହାଣୀ ଆପଣଙ୍କୁ କମ୍ପ୍ଲିଟଲି ଗ୍ରିପ୍ କରିବ। ଏମିତି କୌଣସି ଜାଗା ନାହିଁ ଯେଉଁଠିକି ଆପଣଙ୍କୁ ବୋର୍ ଲାଗିବ କି କୌଣସି ପ୍ରକାର ପ୍ରତି ମୋମେଣ୍ଟରେ ଆପଣଙ୍କୁ ଟ୍ୱିଷ୍ଟ ଦେବ ଏ ଫିଲ୍ମଟା। ସବୁ ଜିନିଷ ନୂଆ ଅଛି ଏ ଫିଲ୍ମରେ, କମ୍ପ୍ଲିଟଲି ନ୍ୟୁ ପ୍ୟାକେଜ୍ଡ ଗୋଟେ ଫିଲ୍ମ। ଏଥିରେ କ୍ୟାମେରା ୱାର୍କ, ସିନେମାଟୋଗ୍ରାଫିଠୁ ଲଗେଇକି sound design, colour correction, story line, screen play, dialogues, everything is completely new. 1% ବି ଆପଣଙ୍କୁ କେଉଁଠି ଲାଗିବନି ଯେ କପି ହେଇଛି ଫିଲ୍ମ।
ନା, ସିଏ ବର୍ତ୍ତମାନ ଶ୍ରୀରାମ ପଣ୍ଡା ସାର୍ ଗୋଟେ ଅଲଗା ସ୍ପିରିଚୁଆଲ୍ ଲାଇଫ୍ ବଞ୍ଚୁଛନ୍ତି। ସିଏ ତ ସେସବୁ ଜିନିଷ ଅଲରେଡ଼ି ସିଏ ତ୍ୟାଗ କରିଦେଇଛନ୍ତି। ତାଙ୍କୁ ଆମେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲୁ, ଆମର ପ୍ରଡ୍ୟୁସର କରିଥିଲେ, କିନ୍ତୁ ସେଇଟା ପ୍ରାୟ ପସିବଲ୍ ହେଇପାରିଲାନି। ସୋ ଚେଷ୍ଟା ତ ହେଇଥିଲା। ଯାଯାବର 2.0 ଗୋଟେ ବହୁତ ଭଲ ସିନେମା, ବହୁତ ଏକ୍ସପେରିମେଣ୍ଟାଲ ନୂଆ ସିନେମା। ଆପଣ ସମସ୍ତେ ଦେଖିଲେ ସେ ଏକ୍ସପିରିଏନ୍ସ, ଆପଣ ମୋର କହିବାଟା ବର୍ତ୍ତମାନ ଠିକ୍ ହେବନି। ସମସ୍ତେ ଗୋଟେ ନୂଆ ଏକ୍ସପିରିଏନ୍ସ ନେଇକି ଯିବେ, ଗୋଟେ ଥ୍ରିଲ୍, ଗୋଟେ ନୂଆ। ଏଇଟା ହେଲା ସସ୍ପେନ୍ସ ଥ୍ରିଲର ଡ୍ରାମା, ଏଇଟା ସସ୍ପେନ୍ସ ଥ୍ରିଲର। ସୋ ଆପଣଙ୍କୁ ସେଇ ଥ୍ରିଲ୍ଟା ଦେଖିଲେ ମିଳିବ। ଦେଖ, ଫିଲ୍ମର ଲୁକ୍ ଆଣ୍ଡ ଫିଲ୍ ବହୁତ ଭଲ ଅଛି। ଆପଣ ମ୍ୟୁଜିକ୍ ଅଲରେଡ଼ି ଶୁଣି ଦେଇଥିବେ। ମ୍ୟୁଜିକ୍ ଏତେ ଆଡ଼ିକ୍ଟିଭ୍, ଆପଣଙ୍କୁ ଥରେ ଶୁଣିବେ ଯେତିକି ଭଲ ଲାଗିବ, ଦୁଇଥର ଶୁଣିବେ ତାଠୁ ଅଧିକ ଭଲ ଲାଗିବ, ଥର୍ଡ଼ ଟାଇମ୍ ଶୁଣିବେ ତାଠୁ ଆହୁରି ଅଧିକ ଭଲ ଲାଗିବ। ମ୍ୟୁଜିକ୍ ଭଲ ହେଇଛି, ସବୁ ଆକ୍ଟର୍ସ ମାନେ ତାଙ୍କର ବେଷ୍ଟ ଦେଇଛନ୍ତି। ଆଉ ଏଡ଼ିଟିଂ ବହୁତ ସାର୍ପ ଏଡ଼ିଟିଂ ହେଇଛି, colour correction, even direction, BGM ବହୁତ ମାନେ ବହୁତ ଏନଗେଜିଂ ଅଛି। ରେଟ୍ରୋ ଟଚ୍ ମିଳିବ, କାରଣ ଜଗତ ପଣ୍ଡା ପୁରା ଫିଲ୍ମରେ ରେଟ୍ରୋ ଲୁକ୍ରେ ହିଁ ରହୁଛି, ସେଇଥିପାଇଁ ଆମ୍ବାସେଡ଼ର ଚଲାଉଛି।